ଭଦ୍ରକ ଜିଲ୍ଲା ପିରହାଟ ଅଞ୍ଚଳରେ ଥିବା ବାସନ୍ତୀ ନୋଡାଲ ସ୍କୁଲ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛି। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବା ସହ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଓ ସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦେବାକୁ ଦାବି ହୋଇଛି। ସ୍କୁଲରେ ମାଟ୍ରିକ ପରୀକ୍ଷା ହେବାରୁ ପିଲାମାନେ ସେତେବେଳେ ବହୁତ ହଇରାଣ ହୁଅନ୍ତି। ସ୍କୁଲରେ 300ରୁ ଅଧିକ ପିଲା ପଢୁଥିବାରୁ ସବୁବେଳେ ଅସୁବିଧା ହୁଏ। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟି ସ୍କୁଲର ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆମ ସ୍କୁଲରେ 108 4 ହେଉଛନ୍ତି, ନବମ ଶ୍ରେଣୀରେ 104, ଦଶମରେ ହେଉଛନ୍ତି 98 ପିଲା। ଆମ ସ୍କୁଲରେ ବଡ଼ କ୍ଲାସ୍ ରୁମ୍ଟେ ନାହିଁ, ଯାହାଦ୍ୱାରା କି ପିଲାମାନେ ଯେବେ ଆସୁଛନ୍ତି, ଆମର ଏକ୍ଜାମ୍ ହେଉଛି କିମ୍ବା କେବେ ପଳେଇ ଆସୁଛନ୍ତି ଅଧିକ ପିଲା, ଗୋଟେ ରୁମ୍ରେ 60ରୁ 70 ପିଲା ଧରିବେ। କିନ୍ତୁ ଯେତେବେଳେ ଆସୁଛନ୍ତି 98 କିମ୍ବା 100 ଆସୁଛନ୍ତି ପିଲା, ବସି ପାରୁନାହାନ୍ତି, ଛିଡ଼ା ହେଇ କ୍ଲାସ୍ କରୁଛନ୍ତି କିମ୍ବା ଗୋଟେ ବେଞ୍ଚରେ 7 ଜଣ 8 ଜଣ ତ ଏଇ ଛିଡ଼ା ହେଇ ବସିକି କମ୍ଫର୍ଟେବଲ୍ କ୍ଲାସ୍ କରି ମାନେ ପଢ଼ି ପାରୁନାହାନ୍ତି।
ଅଭିଯୋଗ ଏଇଆ ଥିଲା କି ମାନେ ଆମ ସ୍କୁଲର ସ୍ମାର୍ଟ କ୍ଲାସ୍ ଦୁଇଟା ହେଇଛି, ନବମ ଦଶମ। ନବମର 104 ପିଲା ହେଲା ବେଳକୁ ଦଶମର 98 ହେଇଯାଉଛନ୍ତି। ଆଉ ମାନେ ଛୋଟ ଛୋଟ କ୍ଲାସ୍ ପିଲା ଧରୁନାହାନ୍ତି। ଯଦି ଫୁଲ୍ ପିଲା ସବୁବେଳେ ପଳେଇ ଆସିବେ, ମାନେ ପଳେଇ ଆସୁଛନ୍ତି, କ୍ଲାସ୍ରେ ଜାଗା ହେଉନି। ଅଧିକାଂଶ ପିଲା ଠିଆ ବି ହେଉଛନ୍ତି ଆଉ ଠିଆ ହେଇକି ସେ କମ୍ଫର୍ଟେବଲ୍ କ୍ଲାସ୍ କରିପାରୁନାହାନ୍ତି। ଆଉ ୱାଲ୍ ଫ୍ୟାନ୍ ଲାଗିଛି, କିନ୍ତୁ ତା ଦେହରେ ଠିକ୍ସେ ପବନ ବି ହେଉନି, ଗରମ ହେଉଛି, ଛୁଆ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।